ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୁମ ବୟସ କିପରି ଅତି ସହଜରେ ବାହାର କରିପାରିବ ସେ ବିଷୟରେ ଜାଣିବା। ତାହେଲେ ଦେଖ, ଆଜିକାର ଦିନ, ମାସ, ବର୍ଷ ଲେଖିବା। ଆଜି କେତେ ତାରିଖ? 14 ତାରିଖ। ମାସ ହେଉଛି ଜାନୁଆରୀ ମାସ, ତାହେଲେ 1 ଲେଖିବା। ବର୍ଷ ହେଉଛି 2022। ଧରାଯାଉ ତୁମ ବୟସ ହେଇଥିବ, ଆମେ ଯାହା ହଉ ତୁମ ବୟସ ହେଇଥିବ ସେମିତି କେତେ, 12/1/2010। ତାହେଲେ ଆମେ ସଙ୍ଗେ ସଙ୍ଗେ ବାହାର କରିବା କେମିତି? ଦେଖ, ଏଇଟା ବହୁତ ଶୀଘ୍ର ସହଜରେ ବାହାର କରି ହେଇଯିବ। ତାହେଲେ କେତେ ଅଛି? 14 ଦିନ, ତଳେ ଅଛି 12 ଦିନ। ତାହେଲେ 14ରୁ 12 ଗଲେ କେତେ? ଏଠି 4ରୁ 2 ଗଲେ 2, 1 1 କଟିଗଲା 0, ତାହେଲେ 2 ଦିନ ହେଲା। ଏଠି ମାସ ଘରେ ଦେଖ କେତେ ଅଛି? 1 ମାସ, ତଳେ ମଧ୍ୟ 1 ମାସ ଅଛି, ତାହେଲେ ଏଠି 0 ହେବ, ସବୁ କଟିଗଲା। ବର୍ଷ ଘରେ ଦେଖ, ଏଠି 2022, ତଳେ ଅଛି 2010, ତାହେଲେ 2କୁ 2 ଲେଖିବା, 2ରୁ 1 ଗଲେ 1। ତାହେଲେ କେତେ ହେଲା? ଆଜିକାର ଦିନରେ ତୁମର ବୟସ ହେଉଛି 12 ବର୍ଷ, ଏଠି 0 0 ଅଛି, 12 ବର୍ଷ 2 ଦିନ। ପିଲାମାନେ, ଏଇ ଯେଉଁ ବୟସ ବାହାର କରାଗଲା, ଇଏ ଥିଲା ବହୁତ ସହଜ ପ୍ରଣାଳୀ। ଆଉ ଅନ୍ୟ ଏକ ପ୍ରଣାଳୀରେ ଆମେ ବାହାର କରିବା, ଯାହାକି ତୁମ ବାପା ମା, ତୁମ ଜେଜେବାପା ତାଙ୍କ ବୟସ ସଙ୍ଗେ ସଙ୍ଗେ କିପରି ବାହାର କରିପାରିବ। ଦେଖ କେମିତି ବାହାର କରିବା। ପୁଣି ସେଇ ଦିନ, ମାସ, ବର୍ଷ ଆମେ ଲେଖିଛୁ। ତାହେଲେ ପ୍ରଥମେ କ'ଣ କରିବା ନା, ଆଜି କେତେ ତାରିଖ? 14 ତାରିଖ, ମାସ ହେଉଛି ଜାନୁଆରୀ ମାସ, 1 ଲେଖିବା, 2022 ଲେଖିବା। ତାପରେ ତା ତଳକୁ ତୁମ ବାପା କିମ୍ବା ମା କି ଜେଜେବାପା ଯାହାଙ୍କର ବି ହଉ, ତୁମେ ତାଙ୍କର କ'ଣ ଡେଟ୍ ଅଫ୍ ବାର୍ଥ ଲେଖିବ। ଯେମିତିକି ମୁଁ ଅନୁମାନରେ ଲେଖିଛି 25/5/1976, ସେମିତି ତୁମେ ନିଜେ ତୁମ ବାପାଙ୍କର ଡେଟ୍ ଅଫ୍ ବାର୍ଥ ଲେଖିପାରିବ। ତାପରେ କ'ଣ କରିବ? ଦେଖ, ଏଠି ଦିନ ଘରେ କେତେ ଅଛି? 14 ଦିନ, ତଳେ ଅଛି 25 ଦିନ। ତ 14ରୁ 25 କ'ଣ ବିୟୋଗ କରିପାରିବା? ପାରିବାନି। ତାହେଲେ ଏଠି ଦେଖ ମାସ ଘରେ ଅଛି, ତାହେଲେ ମାସ ଘରେ କେତେ? 30 ମାସ, ଏଠାକୁ ଆଣିବା। ଏଠି ଦେଖ, ସବୁବେଳେ କ'ଣ କରିବ? ମାସ ଘରୁ 28 କିମ୍ବା 31 ଏଠି ଆଣିକି ଯୋଗ କରିବ ନାହିଁ, ସବୁବେଳେ 30 ଦିନ ଆଣିକି ଏଠାରେ ଯୋଗ କରିବ। ଦେଖ, 30 ଦିନ ଏଠି ଆଣିକି ଯୋଗ କଲେ 30, ଏଇଟା କ'ଣ ଅଛି? 14, 30ରେ 14 ଆମେ ଯୋଗ କରିଦେବା, କେତେ ହେଲା ନା 44 ହେଲା। ତା ତଳୁ କେତେ ଅଛି? 25। 25 ଦିନ କେତେ କ'ଣ କରିବା ନା 25 ଦିନ ମାଇନସ୍ କରିବା। 44ରୁ 25 ଗଲେ କେତେ ହେବ? 4ରୁ 5 ଯିବନି, ଏଠୁ ଆଣିଲା 1 10, 14ରୁ 5 ଗଲେ 9, ଏଠି ରହିଲା 3ରୁ 2 ଗଲେ 1, କେତେ ହେଲା? 19। ତାହେଲେ ଏଠି ଲେଖିଦେବା ତଳେ 19। ଦେଖ, ମାସ ଘରେ ଆଉ କ'ଣ ଏଠି 0 ରହିବ। ଏଠୁ ମାସ 1 ମାସ ଥିଲା, ଏଠକୁ ଚାଲି ଆସିଛି, ଏଠି କିଛି ନାହିଁ। ତାହେଲେ ଏଠୁ ଆମେ କ'ଣ କରିବା? ତଳେ ଅଛି ଦେଖ 5 ମାସ, ତାହେଲେ ଆମେ କେମିତି ବିୟୋଗ କରିବା ନା ଏ ବର୍ଷ ଘରୁ ଆଣିବା। ବର୍ଷ ଘରେ ତାହେଲେ ବର୍ଷ ଘରୁ 1 ବର୍ଷ ଏଠାକୁ ଆଣିବା। 1 ବର୍ଷ ସମାନ କେତେ ମାସ? 12 ମାସ। ତାହେଲେ ଦେଖ, ଏଠି 12 ମାସ ଏଠକୁ ଆଣିବା, ଏଠି 12 ଲେଖିବା। 12ରୁ କେତେ ବିୟୋଗ କରିବା ତାହେଲେ ନା 5 ବିୟୋଗ କରିବା। 12ରୁ 5 ଗଲେ ନା 7, 12ରୁ 5 ଗଲେ 7। ଦେଖ, ବର୍ଷ ଘରେ କେତେ ଥିଲା? 2022। ତାହେଲେ ବର୍ଷ ନେଇ ଆସିଲା ବେଳକୁ କେତେ ଅଛି ନା 2021। ଦେଖ, ତଳେ ଅଛି କେତେ? 1976। ତାହେଲେ ଏଠି ଉପରେ ଅଛି 1, 1ରୁ 6 ଯିବନି, ଏଠୁ ଆଣିଲେ 1 10, 11ରୁ 6 ଗଲେ କେତେ ରହିଲା ନା 5 ରହିଲା। ଏଠି ପୁଣି କେତେ ଅଛି ଆଉ? 1, 1ରୁ 7 ଯିବନି। ଏଠି ଦେଖ କେତେ ଅଛି ଏଠି? 20। ଏଠୁ ନେଇ ଆସିବା 1 10 ଦେଲେ କେତେ ହେଇଗଲା ନା 11 ହେଇଗଲା। 11ରୁ 7 ଗଲେ 4। ଏଠି ଉପରେ ଅଛି 19, ତଳେ 19, କଟିଗଲା 0 0। ତାହେଲେ କେତେ ହେଇଗଲା? ଆଜିକାର ଦିନରେ ତୁମ ବାପାଙ୍କର ଯଦି ବୟସ ବାହାର କରିବା କି ଆମେ ଯେଉଁ ବୟସ ବାହାର କରିଥିଲି, କେତେ ହେଇଗଲା ନା 45 ବର୍ଷ 7 ମାସ 19 ଦିନ। କେତେ ସହଜରେ ବାହାର କରିଦେଲୁ ନା? ଦେଖ, କେତେ ସହଜ ଉପାୟରେ ବାହାର କଲୁ। ଏମିତି ତୁମେ ତୁମ ସମସ୍ତଙ୍କର ବାପା ମା, ଭାଇ ଭଉଣୀ ସମସ୍ତଙ୍କର ବୟସ ବସି ବସି ନିଜେ ବାହାର କରିବ, ତେବେ ତୁମର ପ୍ରାକ୍ଟିସ୍ ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ନିଶ୍ଚୟ କରିଦେବେ। ଧନ୍ୟବାଦ।